ଦାରିଦ୍ର୍ୟ ଦେଲା ଦାରୁଣ ଦୁଃଖ, ଧୋକା ଦେଲା ପ୍ରେମିକ, ପରିବାର ଲୋକେ ବି ଛାଡ଼ିଲେ ହାତ। ଶେଷରେ ୱାନ୍ ଷ୍ଟପ୍ ସେଣ୍ଟର ଆଶ୍ରା। ମୟୂରଭଞ୍ଜର ରଙ୍ଗାମାଟିଆ ଅଞ୍ଚଳରୁ ସାମ୍ନାକୁ ଆସିଛି ଏମିତି ଏକ ଦାରିଦ୍ର୍ୟର ଦୁଃଖ କାହାଣୀ। ପେଟ ପୋଷିବାକୁ ହାଇଦ୍ରାବାଦ ଯାଇ ଧୋକା ଖାଇଛନ୍ତି ଗାଁର ଜଣେ ଯୁବତୀ। ସମ୍ପର୍କୀୟ ଭାଇ ସହ କାମ କରିବାକୁ ହାଇଦ୍ରାବାଦ ଯାଇଥିଲେ ମହିଳା ଜଣକ। ସେଠାରେ ଅଜୟ ଆଲ୍ଲି ଖାନ ନାମକ ଜଣେ ଯୁବକ ସରଳତାର ଫାଇଦା ଉଠାଇ ପ୍ରଥମେ ପ୍ରେମ ଓ ପରେ ଶାରୀରିକ ସମ୍ପର୍କ ରଖି ଧୋକା ଦେଇଥିଲା। ପରେ ମହିଳା ଜଣକ ଘରକୁ ଫେରିଥିଲେ ମଧ୍ୟ ଘର ଲୋକ ଗ୍ରହଣ କରିନଥିଲେ। ଅସହାୟ ଅବସ୍ଥାରେ ବାଲେଶ୍ୱର ଷ୍ଟେସନରେ ଏଣେତେଣେ ବୁଲୁଥିବା ବେଳେ ନନ୍ଦିଘୋଷ ଟିମ୍ ସହାୟତାରେ ମୟୂରଭଞ୍ଜ ସମାଜ କଲ୍ୟାଣ ବିଭାଗ ଉଦ୍ଧାର କରିଛି।
मेरे को हैदराबाद लेके आया था। हैदराबाद से गाड़ी पकड़ के मैं बॉम्बे कैसे आया इतना पता नहीं मेरे को। अभी तो मेरा देखो, मेरा शादी भी हो, शादी किया थी मैं, ऐसे लव मैरिज किया था। मेरा पति मेरे को और गांव जब गया ना, उसी दिन से मेरा रूम वाला मेरे को रूम से निकाल दिया।
ସେ ମହିଳା ଜଣକ କିଭଳି ସୁରକ୍ଷିତ ରହିବ, ଯେହେତୁ ସେ ପ୍ରେଗନେଣ୍ଟ ଥିଲା। ତେଣୁ ମୁଁ ଚିନ୍ତା କରୁଥିଲି ଯେ ପ୍ରଥମେ ତାର ସୁରକ୍ଷା ଦରକାର, ଆଉ ପରିବାର ଠାରୁ ସୁରକ୍ଷିତ ସ୍ଥାନ ଆଉ କେଉଁଠି ବି ନାହିଁ। ତାଙ୍କର ବାପା ମା ସେ ଝିଅକୁ ରଖିବା ପାଇଁ ରାଜି ହେଲେ ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କ ପାଇଁ ବହୁ ଜନହିତକାରୀ ଯୋଜନା ରହିଛି। ହେଲେ ଏହାର ଫାଇଦା ନ ଉଠାଇ ବାହାର ରାଜ୍ୟକୁ କାମ ପାଇଁ ଯାଇ ଅନେକ ଠକାମୀର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତିରେ ଅସହାୟ ମହିଳାଙ୍କୁ ଆଜି ବଞ୍ଚିବାର ରାହା ଯୋଗାଇଛି ରାଜ୍ୟ ସରକାରଙ୍କର ତିଆରି ହୋଇଥିବା ୱାନ୍ ଷ୍ଟପ୍ ସେଣ୍ଟର।
ଯେକୌଣସି ଏରିଆରେ, ଯେକୌଣସି ସ୍ଥାନରେ ଯଦି କେହି କିଛି ଏମିତି ସାନିଆ ରହୁଛନ୍ତି, ଆମେ ସେମାନଙ୍କୁ ରେସ୍କ୍ୟୁ କରୁଛୁ। ରେସ୍କ୍ୟୁ କରିକି ସେମାନଙ୍କୁ ମେଡ଼ିକାଲ ସହାୟତା ଦେଉଛୁ, ଆଇନ ସହାୟତା ଦେଉଛୁ। ସେମାନଙ୍କୁ ରହିବା ପାଇଁ ରହଣି ଏଇଠି ବ୍ୟବସ୍ଥା ଅଛି 5 ଦିନର। ତାପରେ ଆମର ସେମାନଙ୍କୁ ଫୁଡ଼ିଂ ପାଇଁ ବି ଅଛି, କ୍ଲୋଦିଂ ସବୁ ଆମେ ସେମାନଙ୍କୁ ସହାୟତା ଦେଉଛୁ।
ପେଟ ପୋଷିବା ପାଇଁ ବହୁ ମହିଳା ରାଜ୍ୟ ବାହାରକୁ ଯାଇ ଠକାମୀର ଶିକାର ହେଉଛନ୍ତି। ସେମାନଙ୍କୁ ଜିଲ୍ଲା ପକ୍ଷରୁ ସହାୟତା ଯୋଗାଇ ଦେଲେ ଅନେକ ଝିଅ ବଞ୍ଚି ଯାଇପାରନ୍ତେ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।